ପାରିବାରିକ କଳହର କରୁଣ ପରିଣତି, ବାପା ହାତରେ ଚାଲିଗଲା ପୁଅର ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗଡ଼ବାଣୀକିଲୋରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ସବୁଦିନ ଭଳି ଆଜି ମଧ୍ୟ ମଦ ପିଇ ଘରେ ବଚସା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଏହାକୁ ସହ୍ୟ କରିନପାରି ପୁଅକୁ ଆକଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ ପୁଅ ବିଜୟ ଅତ୍ୟଧିକ ଅସହ୍ୟ ବ୍ୟବହାର କରିବାରୁ ବାପା ରାଗିଯାଇ ମାଡ଼ ମାରିଥିଲେ। ପୁଅର ବେକରେ ପଡ଼ିଥିବା ଗାମୁଛାକୁ ଟାଣି ଦେଇଥିଲେ। ଏଥିରେ ପୁଅର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରଣପୁର ଥାନା ନିରୀକ୍ଷକ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବାପା ହରିହରଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ବାପା ହାତରେ ଚାଲିଗଲା ପୁଅର ଜୀବନ, ପାରିବାରିକ କଳହର କରୁଣ ପରିଣତି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗଡ଼ବାଣୀକିଲୋରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ମଦ ପିଇ ସବୁଦିନ ପରି ଘରେ ବଚସା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଏହାକୁ ସହ୍ୟ କରିନପାରି ଆକଟ କରୁଥିଲେ। କିନ୍ତୁ ଅନୁରୂପ ବ୍ୟବହାର ପାଇଁ ହଠାତ୍ ବେକରୁ ଗାମୁଛା ଭିଡ଼ିଦେବା ବେଳକୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ରଣପୁର ଥାନା ନିରୀକ୍ଷକ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବାପାକୁ ଅଟକ ରଖି ତଦନ୍ତ କରୁଛନ୍ତି।